ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଦେଖୁନ୍, ଆମର୍ ଘରକେ ଏଇଟା ହନୁମାନ ପଟେ ଡେଲି ଆସୁଛି ମାଜା ଖାଇ। ଆଉ ଆମର୍ ବାରିଆଡ଼େ ଏଟା ଫୁଲ୍ ମାନେ ଫୁଟଲାନ, ତ ଟିକେ ଏଟା ଫଟୋ ଉଠେଇଥିଲି, ତ ସେୟାର କରିଦେଇଛେଁ। ଆଉ ଦେଖୁନ୍, କେନ୍ତା ହନୁମାନ ଆରାମସେ ବସିକିରି ଖାଉଛି ମାଜା ଗଛେ। ଆଉ ଏଇଟା ଆମର ପଡ଼ାର ମେଟାକାନି ମନ୍ଦିର। ଆଉ ମାଙ୍କୁ ଦର୍ଶନ କରୁନ୍ ମୋର ବ୍ଲଗ୍ର ଷ୍ଟାର୍ଟିଂରୁ। ଆଉ ଏଇଟା ହଉଛି ଚତୁର୍ଦ୍ଦଶୀର ଭିଡ଼ିଓ, ଅଇଁଲାତରର ଭିଡ଼ିଓ ଆଉ ପୁନିର ଭିଡ଼ିଓ ବି ମିକ୍ସ କରିଦେଇଛେଁ, ତାମାନେ କାର୍ତିକ ପୂର୍ଣ୍ଣିର, ଚୁରାଖାଇ ପୁନି ଯେନ୍ଟା ବି କହେସନ୍। ଆଉ ଆଜି ଏଇଟା ଚତୁର୍ଦ୍ଦଶୀର ଭିଡ଼ିଓ। ଏଇଟା ମା ମେଟାକାନି ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍। ଆମର୍ ପଡ଼ାରେ ଏଇଟା ଅଛନ୍, ମନ୍ଦିର ଏଇଟା ଅଛି। ଆଉ ଏଇଟା ଅଇଁଲାତର ଭୋଜି ଚାଲିଛେ ଦେଖୁନ୍। ଆଉ ମୁଇଁ ବି ଏଇଟା ଭୋଜି ଖାଇ ଆଇଛେଁ। ଆଉ ଆମର୍ ପଡ଼ାର ସମସ୍ତେ ଏଇଟା ଅଛନ୍। ମାନେ ଆମର୍ ଗାଁରେ କିନି ତିନି ଚାରି ଜାଗା ଅଇଁଲା ତଲ୍ କରୁଛନ୍, ତିନି ଚାରି ଜାଗା ନାମ ହଉଛେ। ଆଉ ଆମର୍ ଘରର ପଜାଡ଼େ ଏଇଟା ଭୋଜି ଚାଲିଥିଲା, ତ ମୁଇଁ ଏଇଟା ବି ଖାଇ ଆସିଥିଲି ଭୋଜି, ମାନେ ଅଇଁଲା ତଲ୍ ଭୋଜି। ଆଉ ଆପଣମାନଙ୍କର ଆଡ଼େ ବି ତ ଅଇଁଲା ତଲ୍ କରିଥିବେ, ଭିଡ଼ିଓ ମାନେ ଦେବେ ନ। ଆଉ ମୁଇଁ ଭିଡ଼ିଓ ଏଡ଼ିଟିଂ କରିନି ପାରୁଥିଲି, ତ ଟିକେ ଲେଟ୍ରେ ଏଇଟା ଯିବା। ଆଉ ପରେ ଏଇଟା ଭଏସ୍ ଓଭର୍ ଦଉଛେଁ। ବେଶୀ ଲୋକ ଯେନ ଜମିଥିବେ କିନି ସାଉଣ୍ଡ ବହୁତ ଆଉଥିସି, ତ ସାଉଣ୍ଡ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇଛେଁ। ଫାର୍ଷ୍ଟ ଲେଡ଼ିଜ୍ ମାନେ ଖାଇଲେ, ତାପରେ ଜେଣ୍ଟସ୍ ମାନେ ଖାଇଲେ। ତ ଇଟା ଆଜ୍ଞା ଟିକେ ଭିଡ଼ିଓ ବନେଇଥିଲେ ଆଉ ମୁଇଁ ଟିକେ ବାଗି ସର୍ଟ ଭିଡ଼ିଓ ଟିକେ ଖାଲି ବନେଇଥିଲି, ଆଉ ଆଜ୍ଞା ଏଇଟା ବନେଇଥିଲେ। ତ ଇନ ତ ଖାନା ପିନା କଲୁ, ତ ଘରେ ନାସ୍ତା ପତର ଟିକେ କରିଥିଲୁ। ଆଉ ଘରେ ଆଜି ଘରମାନଙ୍କୁ କିଏ ନି ରାନ୍ଧି ଅଇଁଲା ତଲ ଭୋଜିର ଲାଗି, ତ ଇନ ଆମେ ସମସ୍ତେ ଖାଇଲୁ। ଆଉ ନିନି ତ ମାମୁଁ ଗାଁ ଯାଇଛେ, କଲାସି ଯାତ୍ରା ହେସି, ତ ନିନି ଦେଖି ଯାଇଛେ କଲାସି ଯାତ୍ରା। ଆଉ ଆଜ୍ଞା ମୁଇଁ ଇଟା ଘରେ ଅଛୁଁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ କହିବେ। ଚତୁର୍ଦ୍ଦଶୀ ଆଉ ପୁନିର ଦୁଇ ସକାଳର ଭିଡ଼ିଓ ମିକ୍ସ କରିଦେଇଛେଁ, ତ ଭିଡ଼ିଓ କେନ୍ତା ଲାଗ୍ବା କହିବେ ନିଶ୍ଚୟ କମେଣ୍ଟରେ। ଲେଡ଼ିଜ୍ ମାନେ ଦୁଇ ତିନି ଥର ବସିଲେ, ତାପରେ ଏଇଟା ଜେଣ୍ଟସ୍ ମାନେ ବସିଛନ୍। ଆମର୍ ଘର୍ ଲାଗନୁ ଏଇଟା ଭୋଜି ଦଉଥିଲେ ଆମର୍ ପଜାଡ଼େ, ଯେନ୍ଟାକି ମୋର୍ ଶାଶୁ ମା ଖରାପ ହେଲେ ବେଲେ ଯେନ୍ ଆମେ ଭୋଜି ଦେଇଥିଲୁ, ହେଟାନେ ଆମର୍ ପଜାଡ଼େ ଏଇଟା ଭୋଜି ହଉଛେ। ଆଉ ଭୋଜିରେ କିନି ଏଇଟା ଡାଲମା, ଖଟା ଆଉ ପାଇସ୍ ଆଉ ଶାଗ୍ ହେଇଥିଲା। ତାପରେ ଏଇଟା ରାତିରେ ନ ଭିଡ଼ିଓ ବନେଇଛେଁ। ଦେଖୁନ୍, ରାତିରେ ଏଇଟା ସବୁ ରେଡ଼ି କରୁଛେଁ। ମୁଗ୍, ଝୁନଗା, ରାଡ଼ି, ମୁଖଲି ଆଉ ବିହନ ଚାଉଲ୍ ଇଟା କରି ପୁରା ଯେନ୍ ବାନ୍ଧସନ୍ ରାତିରେ ନଦୀକେ ଯେନ୍ ଗାଧି ଗଲେ। ଆଉ ଏଟା ପତର୍ ଦେଖୁନ୍, ଫୁଲ୍ ଆଉ ପାନ୍, ଗୁଆ। ଆଉ ମନ୍ଦିର୍ ଯିବା ଲାଗି ଏଟା ଦହନା ପତର୍ ତୁଲିଛେଁ। ଆଉ ଭୋଗ ଲାଗି ଟିକେ ନେଇଯୁଗରି ମୁଇଁ ଇନ ପାସରି ଦେଇଛେଁ। ମାୟା ଏଟା ମାନେ ଧର୍ମି। ଆଉ ଏଟା ପାନ୍ ଆଉ ଗୁଆ ଯେନ୍ ଦେସନ୍ ଦୀପ ହୁଲାଲା ବେଲେ, ତ ମୁଇଁ ଏଇଟା ରାତିରେ ସଜ କରିକି ସବୁ ରଖିଦେଇଛେଁ। ସକାଲୁ ବାହାର କରେଇ ନି ହୁଏ କିନି, ତ ରାତିରେ ଏଇଟା ବାହାର କରିକି ରଖିଦେଇଛେଁ, ତ ଡାଇରେକ୍ଟ ସକାଲୁ ଗାଧି ଯିମିନ। ଆଉ ସକାଲୁ କିନି ମୁଇଁ ଗାଧି ଗଲା ବେଲେ କିନି ନଦୀକେ ସକାଲୁ, ମାନେ ଟିକେ ଅନ୍ଧାର ଅନ୍ଧାରରୁ ଯେନ୍ ଯାଏସୁଁ ହେନ୍ତା, ତ ଗାଧି ଗଲା ବେଲେ ମୁଇଁ ଆଉ ହେନ ଭିଡ଼ିଓ ନାଇଁ ବନେଇନ। ତ ଘରେ ଯେନ୍ଟା ଏଇଟା ଟିକେ ବାହାର କରେଇଥିଲି, ଏଇଟା ଭିଡ଼ିଓ ବନେଇ ଦେଇଥିଲି। ସନ୍ଧ୍ୟାରେ ଏଇଟା ବାହାର କରିଦେଇଥିଲି। ଆଉ ଏଇଟା ଆମେ ବାହାରି ପଡ଼ଲୁ। ଦେଖୁନ୍, ପୁନି ସକାଲେ ଗାଧି ଗୁଧା କରି ଆଇଲୁ ଆଉ କିନି ଏଇଟା ମନ୍ଦିର ବାହାରିଛୁଁ। ମାନେ ମନ୍ଦିର ମାନେ ଯିମୁ ଆଉ ତାପରେ କିନି ନାମ ହଉଛେ, ତ ନାମ ନିକେ ଯିମୁ। ଆଜ୍ଞା ମତେ ଏଇଟା ଟିକେ ଖିଜେଇ ଲାଗୁଥିଲେ, ଭିଡ଼ିଓ ବନଉଥିଲି ଯେ। ଆପଣମାନେ ଖରାପ ନି ଭାବେ, ଆପଣମାନଙ୍କୁ ଖିଜେଇ ନି ଲାଗୁଥାଏ, ଏଇଟା ମତେ ଖିଜେଇ ଲାଗୁଥିଲେ। ତ ଏଇଟା ବାହାରିକିରି ଆମେ ଯାଉଛୁଁ ନାମ ଦେଖି। ଦେଖୁନ୍, ପହଞ୍ଚି ଆସିଲୁ ମଣ୍ଡଳୀକେ। ତ ଏଇଟା ବୈଠକି କରିଥିଲେ ଦୁଇଟା ପାର୍ଟି। ତ ବୈଠକୀର ଭିଡ଼ିଓ ଦେଖୁନ୍ ଆପଣମାନେ।
ସରମ ଲାଗୁଛେ ତାକେ? ଓ ଭାଇ, ତମକୁ ଏଡ଼େ ଲାଜ ଲାଗୁଛେ, ହସା ଲାଗୁଛେ? ଏ ତମ ଧରି ଆମର ପେଟ ପଡ଼ିଛେ ଏଇଟା। ତୁମର ପେଟରେ ବଜାର ବଜାର ହାତୀ ବାହାରା ଭାଇ। ତମକୁ ଟିକେ ସରମ ଲାଗବା କଥା।
ଗଙ୍ଗା କାର୍ଯ୍ୟକ୍ରମ ସରିଯାଇଛି। ବାଳକ ବନ୍ଧୁ, ଆଜ୍ଞା କହିଲେ ଗୋଟେ ପଡ଼ି ସେହି ରାମଙ୍କର ପରିବାର ପିଲାମାନେ ଯେତେବେଳେ ବାବୁ ରାମଚନ୍ଦ୍ର ବନବାସ ଗମନ କରିଛ, ଏହି ସମୟରେ ଅବସ୍ଥା ଦେଖ।
ହରି ନାମେ କି ରସ ଅଛି, ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ।
ମୋର ଭାଇ ଗୋଟେ କଥା କହିଲେ, ସାଂସ୍କ୍ରିଟ ଟିକେ ହଉଥିବାର କଥା କହିଲେ, ଠିକ କଥା କହିଛ। ତ୍ୟକ୍ତା ସୁଦୁସ୍ତ୍ୟଜ୍ୟ ସରପ୍ସୀତ ରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ୟା ବଚସା ୟଦଗାଦରଣ୍ୟମ ମାୟା ମୃଗ ଦୈତ ଈପ୍ସିତ ମନ୍ମଧାବ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ। ଉଚ୍ଚାରଣ ହଉଛି କି ଭାଇ?
ଆଚ୍ଛା।
ଆଚ୍ଛା ବାବୁ, ହରି ନାମେ କି ରସ ଅଛି,